ଆପଣଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଓଡ଼ିଶାର ପ୍ରସିଦ୍ଧ ଛେନାପୋଡ଼ର ରେସିପି। ପୋଡ଼ର ରେସିପି ତ ବହୁତ ନେଟ୍ରେ ଅଛି, ବଟ୍ ମୁଁ ଆପଣଙ୍କ ପାଇଁ ସବୁଠୁ ନରମ ଆଉ ରସୀଲା ପୋଡ଼ର ରେସିପି ନେଇକି ଆସିଛି। ମୁଁ 3 ଥର ଟ୍ରାଏ କରିସାରିଲା ପରେ ଫୋର୍ଥ ଥରର ରେସିପି ଆପଣଙ୍କ ସହିତ ମୁଁ ସେୟାର କରୁଛି, କାହିଁକିନା ମୋର ସବୁବେଳେ ଚେଷ୍ଟା ଥାଏ କି ଆପଣଙ୍କ ପାଖରେ ପରଫେକ୍ଟ ରେସିପି ରଖିବାକୁ। ଦେଖନ୍ତୁ, କେତେ ସଫ୍ଟ ଆଉ ରସିଲା ହେଇଛି ମୋ ପୋଡ଼। ଏମିତି ଯଦି ଆପଣ ରସିଲା ଏବଂ ସଫ୍ଟ ପୋଡ଼ ବନେଇବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଦେଖନ୍ତୁ, ମୁଁ ଟିପ୍ସ ସହିତ ବତେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି 2.5 ଲିଟର କ୍ଷୀର ବସେଇଛି ଛେନା ଛିଣ୍ଡିବା ପାଇଁ। ଆପଣ ମନେ ରଖନ୍ତୁ, ଫୁଲ୍ ଫ୍ୟାଟ୍ ବାଲା କ୍ଷୀରଟା ନେବେ, ସେଥିରୁ ଭଲ ଆମାଉଣ୍ଟର ଛେନାଟା ବାହାରିଥାଏ। କ୍ଷୀର ଆମର ଏଠି ଫୁଟିଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ଆମେ ଛେନା ଛିଣ୍ଡେଇବା। ମନେ ରଖିଥାନ୍ତୁ, ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିକି ହିଁ ଛେନା ଛିଣ୍ଡେଇବେ, ତାଦ୍ୱାରା ଛେନାଟା ଆମର ନରମ ହେଇଥାଏ। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଭିନେଗାରରେ 2 ଟେବୁଲ୍ ସ୍ପୁନ୍ ପାଣି ମିଶାଇକି ଗୋଟେ ଘୋଳ ବନେଇ ନେଇଛି। ଆପଣ ଲେମ୍ବୁ ରସରେ ବି କ୍ଷୀର ଛିଣ୍ଡେଇ ପାରିବେ। ତାକୁ ଆମେ ଅଳ୍ପ ଅଳ୍ପ ଦେଇକି କ୍ଷୀର ଛିଣ୍ଡେଇ ନେବା। ଦେଖନ୍ତୁ, କ୍ଷୀର ଏଠି ଆମର ପୁରା ଛିଣ୍ଡିଗଲାଣି, ଛେନା ଆଉ ପାଣି ପୁରା ଅଲଗା ହେଇଗଲାଣି। ଆକୁ ଆମେ ଇମିଡ଼ିଏଟଲି ଛାଣି ନେବା, ନହେଲେ ଛେନା ଟାଣ ହେଇଯିବ। ମୁଁ ଏଠି ଗୋଟେ ଛନଲି ଉପରେ କପଡ଼ା ରଖିଛି, ତା ଉପରେ ଆମେ ଛାଣି ନେବା। ଛେନାକୁ କିଛି ଚିପୁଡ଼ିବା ଦରକାର ନାହିଁ, ଏମିତି ଦେଖନ୍ତୁ ପାଣି ଗଳୁଥିବ। ତାକୁ ଆମେ ଗୋଟେ ମିକ୍ସିଂ ବାଉଲରେ ଅଜାଡ଼ି ଦେବା। ଏଠି ମୋର 500 ଗ୍ରାମ ପାଖାପାଖି ଛେନା ବାହାରିଛି। ମୁଁ ଆପଣଙ୍କୁ 500 ଗ୍ରାମ ଛେନାର ହିଁ ରେସିପି, ଛେନାପୋଡ଼ର ରେସିପି ବତେଇବି। ତା ଦେହରେ କେତେ ଆମକୁ ସୁଜି ଲାଗିବ, କେତେ ଚିନି ଲାଗିବ, କେତେ ଗୁଜୁରାତି ଗୁଣ୍ଡ ଲାଗିବ, ସେସବୁ ମୁଁ ବତେଇବି। ଯେଉଁଟା ରେସିପିଟା ହେଉଛି 500 ଗ୍ରାମର ଛେନାର। ଛେନାକୁ ଆମେ ଭାଙ୍ଗି ନେବା, ଦଳି ନେବା ଟିକେ। ଏବେ ଆମେ ସୁଜି ମିଶାଇବା। 500 ଗ୍ରାମ ଛେନାରେ ଆମେ 30 ଗ୍ରାମରୁ 40 ଗ୍ରାମ ଭିତରେ ସୁଜି ମିଶାଇବା, ତାଠୁ ବେଶୀ ସୁଜି ମିଶାଇବେନି। ଦେଖନ୍ତୁ, ମୁଁ ଏଠି ଆମେ ଯେଉଁ ଘରେ ଯେଉଁ ନର୍ମାଲ ଯେଉଁ ଚାମଚ ୟୁଜ୍ କରୁ ଆମେ, ତ ସେଇ ଚାମଚରେ ମୁଁ ଆପଣଙ୍କୁ ମାପ ଦେଖାଉଛି। ଏଇଥିରେ ମୁଁ 3 ଚାମଚ ସୁଜି ଦେଉଛି, ଆଠୁ ଅଧିକ ସୁଜି ଦେବେନି। ଯଦି ଆପଣଙ୍କ ପାଖରେ ଏମିତି ମାପ ଚାମଚ ଅଛି, ତେବେ ତା ଦେହରେ 2 ଟେବୁଲ୍ ସ୍ପୁନ୍ ସୁଜି ଦେବେ। 5ରୁ 6ଟା ଗୁଜୁରାତିକୁ ମୁଁ ଏଠି ଗୁଣ୍ଡ କରିନେଇଛି, 1 ଟି ସ୍ପୁନ୍ ପାଖାପାଖି ହେଇଛି, ତାକୁ ମିଶାଇ ଦେବା। ଆକୁ ଆମେ 2 ମିନିଟ୍ ପାଖାପାଖି ସୁଜିଟାକୁ ଛେନା ସହିତ ମିଶାଇବା। ମନେ ରଖିଥାନ୍ତୁ, ଏବେ ଚିନି ଆମେ ମିଶାଇବାନି। ଆକ୍ଚୁଆଲି ମୁଁ ଗୋଟେ ପାହାଳର ଗୋଟେ ମିଠା ଦୋକାନ ଠାରୁ ଏ ରେସିପି ପଚାରିକି ଆସିକି ବନେଇଛି ଆଉ ଆପଣଙ୍କ ସହିତ ସେୟାର କରୁଛି। ଆପଣ ମୁଁ ଯେମିତି ବନାଉଛି ସେମିତି ବନେଇବେ, ନିଶ୍ଚିନ୍ତ ବହୁତ ଭଲ ପୋଡ଼ ବନିବ। ମୁଁ 2 ମିନିଟ୍ ହେବ ଚକଡ଼ୁଛି। ଆକୁ ଆମେ ଏବେ 5 ମିନିଟ୍ ପାଇଁ ରେଷ୍ଟ ନେବାକୁ ଦେବା। ଛେନା ଆମର ଏଠି 5 ମିନିଟ୍ ରେଷ୍ଟ ନେଇସାରିଲାଣି। ଏବେ ଆମେ ତା ଦେହରେ ଚିନି ମିଶାଇବା। ମୁଁ ଏଠି 1 କପ୍ ଚିନି ମିଶାଉଛି। ଚିନି ଆପଣ 500 ଗ୍ରାମ ଛେନାରେ 200 ଗ୍ରାମରୁ 250 ଗ୍ରାମ ଭିତରେ ଚିନି ମିଶାଇବେ। ଆକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଦଳି ନେବା। ରସଗୋଲା ବନାଇବା ପାଇଁ ଆମେ ଯେମିତି ପୁରା ଛେନାଟାକୁ ପୁରା ପାଲିସ୍ କରିଥାଉ, ସେମିତି ଦରକାର ନାହିଁ କି ଆ ଦେହରେ ବେଶୀ କିଛି ପାଣି ବି ମିଶାଇବା ଦରକାର ନାହିଁ। ଦେଖନ୍ତୁ, ଏଇ କନସିଷ୍ଟେନ୍ସି ରଖିବେ। ଏଠି ମୁଁ କିଛି କାଜୁକୁ ଫାଳ କରିକି ନେଇଛି, ତାକୁ ଏବେ ଆମେ ଛେନା ଚକଡ଼ାରେ ମିଶାଇ ଦେବା। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ଯଦି ଚାହିଁବେ ମିଶାଇବେ, ନ ମିଶାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତାକୁ ଆମେ ଛେନା ସହିତ ମିଶାଇ ଦେବା ଭଲ ଭାବରେ। ବ୍ୟାଟର୍ ଆମର ଏବେ ରେଡ଼ି ହେଇଗଲା। ମୁଁ ଏଇ ଟିନ୍ରେ ପୋଡ଼ ବସେଇବି, ତା ଦେହରେ ଆମେ ଟିକେ ଭଲ ଭାବରେ ଘିଅ ଲଗାଇଦେବା। ଆପଣ ଏଥିରେ ତଳେ ପ୍ଲେନ୍ ପେପରକୁ କାଟିକି ଗୋଲ କରିକି ଦେଇପାରିବେ, ନହେଲେ ବଟର୍ ପେପରକୁ ଦେଇପାରିବେ କିମ୍ବା କଦଳୀ ପତ୍ରକୁ ବି ଦେଇପାରିବେ। ମୁଁ ଏଠି ଖଲି ପତ୍ର ଦେଉଛି। ଦେଖନ୍ତୁ, ଟିନ୍ ଆମର ରେଡ଼ି ହେଇଗଲା। ଏବେ ବ୍ୟାଟରକୁ ଆମେ ଆ ଦେହରେ ଢାଳିବା। ଟିକେ ଟ୍ୟାପ୍ କରିନେବା। ମୁଁ ଏଠି ଗୋଟେ କଡ଼େଇରେ ଲୁଣ ଦେଇକି ତାକୁ 10 ମିନିଟ୍ ହେବ ଗରମ କରିବାକୁ ବସେଇଥିଲି, ପ୍ରିହିଟ୍ କରିବାକୁ। ଲୁଣ ଆମର ଭଲ ଭାବରେ ଗରମ ହେଇଗଲାଣି। ଲୁଣଟା ଏଠି ମୁଁ 2-3 ଥର, ବହୁତ ଥର ୟୁଜ୍ କରିଛି, ସେଥିପାଇଁ ଲୁଣର କଲର୍ ଏମିତି ହେଇଛି। ଆପଣ ଏମିତି ଲୁଣ ୟୁଜ୍ କରିକି ଆକୁ ଥଣ୍ଡା କରିକି ରଖିପାରିବେ। ଗୋଟେ ଷ୍ଟାଣ୍ଡ ଦେବା। ଷ୍ଟାଣ୍ଡ ଯଦି ଆପଣଙ୍କ ପାଖରେ ନଥିବ, ତେବେ ଆପଣ ଗିନାକୁ ଓଲଟେଇକି ରଖିଦେବେ। ତା ଉପରେ ଆମେ କେୟାରଫୁଲି ଟିନ୍କୁ ରଖିବା।
ଆମେ ୟାକୁ କଭର୍ କରିନେବା। 20ରୁ 25 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫାଷ୍ଟ ରଖିବା ଗ୍ୟାସ୍କୁ। ତାପରେ ଆମେ 45ରୁ 1 ଆୱାର ପର୍ଯ୍ୟନ୍ତ ଗ୍ୟାସ୍କୁ ସିମ୍ କରିକି ରଖିବା। ଦେଖନ୍ତୁ, ମୁଁ ଦେଢ଼ ଘଣ୍ଟା ହେବ ଆକୁ ଏଠି ଗ୍ୟାସ୍ରେ ବସେଇଥିଲି, 20 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆଉ 1 ଆୱାର ପାଖାପାଖି ହେବ ମୁଁ ସିମ୍ କରିକି ବସେଇଥିଲି। ପୋଡ଼ ଆମର ଏଠି ପ୍ରାୟ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ କଭର୍ କରିକି ଏମିତି ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତ ଯେଉଁ ହିଟ୍ଟା ଆମର ଅଛି, ଏବେ ଯେଉଁ ହିଟ୍ଟା ଅଛି, ଲୁଣଟା ଯେଉଁ ହିଟ୍ ହେଇଛି, ସେଇ ହିଟ୍ରେ ହିଁ ଆମ ଛେନାପୋଡ଼ଟା ଆଉ ଟିକେ ପୋଡ଼ି ହେଇଯିବ ଭଲ ଭାବରେ। ମନେ ରଖିଥାନ୍ତୁ, ଜମା ବି ଆକୁ ଏବେ କାଢ଼ିବେ ନାହିଁ, ବାହାରକୁ କାଢ଼ିଦେବେନି, ତାର ଭିତରେ ହିଁ ତାକୁ ଥଣ୍ଡା ହେବାକୁ ଦେବା। ଏଠି ପୋଡ଼ ଆମର ଥଣ୍ଡା ହେଇଗଲାଣି। ଏବେ ତାକୁ ଆମେ କାଢ଼ି ଆଣି ଗୋଟେ ପ୍ଲେଟ୍ରେ ତାକୁ ଓଲଟେଇ ଦେବା। ପତ୍ରକୁ କେୟାରଫୁଲି କାଢ଼ିଦେବା। ଦେଖନ୍ତୁ, ପତ୍ର କେତେ ସୁନ୍ଦର କାଢ଼ି ହେଇଗଲା। ଆପଣ ଏମିତି କଦଳୀ ପତ୍ର ଦିଅନ୍ତୁ, ନହେଲେ ଏମିତି ଖଲି ପତ୍ର ଦିଅନ୍ତୁ, ଭଲ ଭାବରେ କାଢ଼ି ହେଇଯିବ ପତ୍ର। ଦେଖନ୍ତୁ, କେତେ ସୁନ୍ଦର ପୋଡ଼ି ହେଇଛି। ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, କେତେ ନରମ ହେଇଛି ଆଉ କେତେ ରସୀଲା ହେଇଛି। ଆପଣ ମୋ ଭଳିଆ ବନେଇବେ, କେମିତି ହେଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋ ରେସିପି ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ତା'ର ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ତାର ଅଲ୍ ଅପସନ୍ଟିକୁ ପ୍ରେସ୍ କରିନେବେ ତ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଘର ତିଆରି ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।